ଔଷଧ ବିତରଣ ଗୃହ, ପରୀକ୍ଷାଗାର, ପ୍ରସ୍ତୁତି ଗୃହ, ଭଣ୍ଡାର ଗୃହ ସବୁ କବାଟ ବନ୍ଦ। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ ସବୁଦିନ ଏଭଳି ଅବସ୍ଥା। ଏ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଉପର ଇନ୍ଦ୍ରାବତୀ ପ୍ରକଳ୍ପର ସ୍ୱାସ୍ଥ୍ୟକେନ୍ଦ୍ର। ନା ଅଛନ୍ତି ଡାକ୍ତର, ନା ଅଛନ୍ତି ଷ୍ଟାଫ୍। ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଆଉ ଏପଟେ ଦେଖନ୍ତୁ, ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କୁଢ଼ କୁଢ଼ ମଇଳା। ତେବେ 1980ରେ ସ୍ଥାପିତ ହୋଇଥିଲା 32 ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ର। ପୂର୍ବରୁ 5 ଜଣ ଡାକ୍ତରଙ୍କ ସମେତ 35 ଜଣ କର୍ମଚାରୀ ନିୟୋଜିତ ଥିଲେ। ହେଲେ ଏବେ ଜଣେ ଡାକ୍ତର ଆଉ 14 ଜଣ କର୍ମଚାରୀଙ୍କୁ ନେଇ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର, ତାହା ପୁଣି କାଗଜ କଲମରେ। ଓଡ଼ିଶା ଜଳ ବିଦ୍ୟୁତ ନିଗମ ଅଧୀନରେ ପରିଚାଳିତ ଇନ୍ଦ୍ରାବତୀ ପ୍ରକଳ୍ପ ଡାକ୍ତରଖାନା ପୂର୍ବରୁ ଏକ ମଡେଲ ଡାକ୍ତରଖାନା ରୂପେ ବିବେଚିତ ହେଉଥିବା ବେଳେ ବର୍ତ୍ତମାନ ଏହା ଭୂତ କୋଠି ସଦୃଶ ପରିଣତ ହୋଇଛି।
ଆମର 13 ଜଣ ଷ୍ଟାଫ୍ ଅଛନ୍ତି ସବୁ ମିଶିକି, ଡକ୍ଟରଠୁ ସବୁ ଯାକ। ସେ ସମସ୍ତଙ୍କୁ ଧରିକି ଆମେ ମ୍ୟାନେଜ୍ କରୁଛୁ। ଡକ୍ଟର ଆଉ ଜଣେ ଦୁଇ ଜଣ ହେଇଥିଲେ ସୁବିଧା ହେଇଥାନ୍ତା ଟିକେ। ଅସୁବିଧା ଅଛି, ଅସୁବିଧା ନାହିଁ, କିନ୍ତୁ ଜଣେ ଡକ୍ଟର ଅଛନ୍ତି, ଆଉ ଜଣେ ଦୁଇ ଜଣ ଆସିଲେ ଭଲ ହେଇଥାନ୍ତା।
32 ଶଯ୍ୟା ବିଶିଷ୍ଟ ମେଡ଼ିକାଲ, କିନ୍ତୁ ଏଇଠି ବର୍ତ୍ତମାନ ପେସେଣ୍ଟ ନାହାନ୍ତି କି ଡକ୍ଟର ନାହାନ୍ତି। ଖାଲି ଗୋଟେ ମେଡ଼ିକାଲଟା ଏଇଠି ଅଛି। ମାନେ ବଞ୍ଚିବା ପାଇଁ ଆସୁନାହାନ୍ତି, ମରିବା ପାଇଁ ଆସୁଛନ୍ତି ବୋଲି କହିଲେ ଚଳେ। ଏଇଟା ଗୋଟେ ରେଫର ସେଣ୍ଟର ହେଇଛି। ଏଇଠି ଆସିଲେ ତାଙ୍କୁ ତେନ୍ତୁଳିଖୁଣ୍ଟି ପଠାହେଉଛି, ସେଇଠି ନହେଲେ ନବରଙ୍ଗପୁର ପଠାହେଉଛି। ଏଇଭଳିଆ ଅବସ୍ଥା ଏଇଠି ବର୍ତ୍ତମାନ ଲୋକ ଅନୁଭବ କରୁଛନ୍ତି।
ଏହି ଡାକ୍ତରଖାନା ଉପରେ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗାଁର ଲୋକଙ୍କ ସହିତ ତେନ୍ତୁଳିଖୁଣ୍ଟି ବ୍ଲକର 7ଟି ପଞ୍ଚାୟତବାସୀ ନିର୍ଭର କରୁଛନ୍ତି। ଡାକ୍ତର ଓ କର୍ମଚାରୀଙ୍କ ଅଭାବ ଯୋଗୁଁ ରୋଗୀ ଏଠାକୁ ଆସୁନଥିବା ବେଳେ 20ରୁ 30 କିଲୋମିଟର ଦୂର ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶୀଘ୍ର ଚାଲୁ କରାଯାଉ ବୋଲି ଦାବି କରିଛନ୍ତି। ତେବେ ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ବିଭାଗ ଅଧୀନକୁ ଆଣି ସଚଳ କରିବାକୁ ପ୍ରୟାସ ଚାଲିଛି ବୋଲି ସିଡିଏମ୍ଓ କହିଛନ୍ତି।
ଏତେ ଦୁରାବସ୍ଥାରେ ରହିକିରି ଲୋକ ବାଧ୍ୟ ହେଇକିରି ଯାଉଛନ୍ତି ଏମର୍ଜେନ୍ସିରେ, କିନ୍ତୁ ସେବା କିଛି ପାଇପାରୁନାହାନ୍ତି। ତେଣୁ ପୁନର୍ବାର ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ସେ ପୁରା ଭିତ୍ତିଭୂମିକୁ ନିଜ ଅଧୀନକୁ ନେଇକି ଫୁଲ୍ ଫ୍ଲେଜ୍ ଗୋଟେ PHC ହିସାବରେ ତାକୁ ଫଙ୍କସନ୍ କରାନ୍ତୁ।
ହେଲ୍ଥ ୱାର୍କର ମେଲ୍ ଅଛନ୍ତି, ଫିମେଲ୍ ଅଛନ୍ତି। ଆମର ଗର୍ଭବତୀ ମହିଳାକୁ ଦେଖାଯାଉଛି, ଇମ୍ୟୁନାଇଜେସନ୍ ମଧ୍ୟ କରାଯାଉଛି। ଆଉ ସେ ହସ୍ପିଟାଲକୁ ସେମାନେ ଆମକୁ ଟ୍ରାନ୍ସଫର୍ କରିବା ପାଇଁ ଗୋଟେ ଚିଠି ଲେଖିଛନ୍ତି। ସେ ତାର କପି ଗୋଟେ ଆମକୁ ଦେଇଥିଲେ। ଆଉ ସେ ହସ୍ପିଟାଲ ଆମ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ ହେଇକି ଆସିଲେ, ଯାହା ଆମେ ତାର ପରିଚାଳନା ଦାୟିତ୍ୱ ନେଲେ ଠିକ୍ ଭାବରେ ଆମେ ତାର ସୁପରିଚାଳନା କରିପାରିବୁ।
8 lakhs nearly per month expenditure ହେଉଛି, 8 ଲକ୍ଷ ଖର୍ଚ୍ଚ ହେଉଛି। ଆଉ ଇନକମ୍ ଅତି ବେଶୀରେ ମାସକୁ 1000 ଟଙ୍କା ଲେଖାଏଁ ମାକ୍ସିମମ୍ ଆସୁଛି। ଅନ୍ୟ ହ୍ୟାଣ୍ଡଓଭର ପାଇଁ ଚାଲିଛି ଯେ କିଛି ତାର ତ କିଛି ଏପର୍ଯ୍ୟନ୍ତ କିଛି ଫାଇନାଲ୍ ବା ସମାଧାନ ହେଇପାରୁନି।
କେବେ ହେବ ପୁନରୁଦ୍ଧାର ଓ କେବେ ପାଇବେ ଲୋକେ ସ୍ୱାସ୍ଥ୍ୟସେବା, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।